ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ପ୍ରଣାମ। ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ ମୋର ହାପି ରକ୍ଷାବନ୍ଧନର ଶୁଭେଚ୍ଛା ଓ ଶୁଭକାମନା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ହାପି ରକ୍ଷାବନ୍ଧନର ଶୁଭେଚ୍ଛା ଓ ଶୁଭକାମନା ମୋର ସବୁ ଭାଇମାନଙ୍କୁ। ରାକ୍ଷୀ ଦେଲି ମୋର ଭାଇମାନଙ୍କୁ, ପିନ୍ଧିଦିଅ ଆଉ ଭାଇମାନେ ମୋର ମୋତେ କେବଳ ଆଶୀର୍ବାଦ ଟିକେ ଦିଅ। ସବୁ ଭାଇମାନେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଭାଇ ଭଉଣୀର ସମ୍ପର୍କ ପୁରା ନିଆରା, ସବୁଠୁ ନିଆରା। ଯେଉଁଠି ରାଗ, ରୁଷା, ଅଭିମାନ ସବୁକିଛି ଭରି ରହିଥାଏ, କିନ୍ତୁ ସେଇଠି ଭଲ ପାଇବା ଥାଏ। ସବୁ ଭାଇମାନଙ୍କୁ ଏତିକି ମୋର ଅନୁରୋଧ ବି, ସବୁ ଭଉଣୀମାନଙ୍କର ଦୁଃଖ ଆଉ ସୁଖ ସମୟରେ ତା ସାଥିରେ ସାଥ ଦେବା। ଏହି ଅତୁଟ ବନ୍ଧନକୁ ସବୁବେଳେ ସେମିତି ହସ ଖୁସିରେ ମନାଇବା। ଆଉ ଏଇ ରାକ୍ଷୀର ଡୋରଟା ସେମିତି ସାଧାରଣ ଡୋର ନୁହଁ, ସେ ହେଉଛି ଗୋଟେ ପବିତ୍ର ବନ୍ଧନର ଡୋର। ସେମିତି ସବୁବେଳେ ମୋ ଭାଇ ଭଉଣୀମାନେ ସବୁବେଳେ ଭଲରେ ରହିଥାଉ, ଖୁସିରେ ଥାଉ। ଯଦି କାହାଠାରୁ ବାପା ମା' ପଛରେ ଯଦି ଆଉ ଜଣେ କିଏ ଅଧିକା ଭଲ ପାଏ, ସେ ହେଉଛି ଭାଇ। ତାହେଲେ ସେ ଭାଇମାନଙ୍କ ପାଇଁ ବୋଲି ମୋର ରାକ୍ଷୀ। ସବୁବେଳେ ଖୁସିରେ ରହେ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ରଖିଥାଉ। Thank you so much, my cute brothers. Thank you so much. Love you too, my brothers. ସବୁବେଳେ ହସୁଥାଅ, ଭଉଣୀ ସାଥିରେ ଦୁଃଖରେ ସୁଖରେ ସାମିଲ ହେଉଥାଅ। Love you, brother. କେତେ ଦୁଃଖ ଝଞ୍ଜା କେତେ କ'ଣ ଆସିଲେ ମଧ୍ୟ ହାତ ଛାଡ଼ିଦେବନି ଭଉଣୀର ଭାଇ, ସେତିକି ଅନୁରୋଧ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରକ୍ଷାବନ୍ଧନ ତ ସବୁଠୁ ନିଆରା, ଆପଣମାନେ ବି ଜାଣିଛନ୍ତି। ଭାଇ ଭଉଣୀର ଆଜି ଏତେ ବଡ଼ ଦିନ। ଏ ଦିନଟି କେବଳ ଭାଇ ଆଉ ଭଉଣୀକୁ ନେଇ, ଯେଉଁଠି ଯେତେ ରାଗରୁଷା ଥାଉ, ଯେତେ ଯାହା ବି ଥାଉ, ସବୁ ଫିକା ପଡ଼ିଯାଏ ରକ୍ଷାବନ୍ଧନ ଯେତେବେଳେ ଆସେ। ହାପି ରକ୍ଷାବନ୍ଧନ ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ସକାଳୁ ସକାଳୁ କାମ ତ ଆମର ଭାତ ଡାଲି ବସିଛି। ଆଉ ଆମ ଲାଇଫ୍ରେ ଯାହା ବି ଟିକେ ଅଛି, କାହା ଜୀବନରେ ଟିକେ ଖୁସି ଅଛି ତ କାହା ଜୀବନରେ ଟିକେ ଦୁଃଖ ଅଛି, ସେଇଥିରେ ବି ଟିକେ ହସିବାକୁ ପଡ଼ୁଛି ଆଉ ହସିବାକୁ ପଡ଼ିବ। ନିଜର ପରିବାର, ନିଜର ଛୁଆ ପାଇଁକି ହସିବାକୁ ପଡ଼ିବ। ଜୀବନରେ ତ ସବୁବେଳେ, ଜୀବନ ମାନେ ତ ସୁଖ ଦୁଃଖ ଲାଗି ରହିଛି। ଯେଉଁ ଭାଇମାନଙ୍କର ଭଉଣୀ ବି ନାହିଁ, ମନ ଦୁଃଖ କରନ୍ତୁ ନାହିଁ। ଭଉଣୀ ଦୁନିଆରେ ଭଉଣୀ ବହୁତ ଜଣ ଅଛନ୍ତି। ଆଉ ଯେଉଁ ଭଉଣୀମାନଙ୍କର ଭାଇ ବି ନାହିଁ, ଦୁନିଆରେ ସବୁ ଭାଇମାନଙ୍କର ଆଶୀର୍ବାଦ ଅଛି ଆଉ ସବୁ ଭଉଣୀମାନଙ୍କର ସେ ଭାଇମାନଙ୍କ ପ୍ରତି ଭଲ ପାଇବା ଅଛି। ସୋ ଭାଇ, ସମସ୍ତଙ୍କ ପାଇଁ ମୁଁ ରାକ୍ଷୀ ପକାଇଲି, ଆପଣମାନେ ନିଜେ ପିନ୍ଧିଦେବେ ଆଉ ଭଉଣୀଙ୍କୁ ଆଶୀର୍ବାଦ କରିବେ। ତ ବୁଲୁ ମାମା ଟିକେ ଶୋଇଛି। ସକାଳୁ ସକାଳୁ କାମ କ'ଣ? ଭାତ ଡାଲି ବସିଛି। ତ ଚାଲନ୍ତୁ, ଏବେ ଟିକେ କ'ଣ ରୋଷେଇ କରିବାକୁ କିଛି ନାହିଁ, କ'ଣ କରିବ କ'ଣ ନାହିଁ। ଫୁଲ୍ ଭିଡ଼ିଓ ଟିକେ ଦେଖିବେ, ସପୋର୍ଟ କରିବେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ମୋ ପୁଅକୁ ଟିକେ ଆଶୀର୍ବାଦ ଦେବେ। ଚାଲନ୍ତୁ, ପୂଜା କାମ କରିବାର ବାକି ଅଛି ଆଉ ରୋଷେଇ କ'ଣ ହେଉଛି, ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ। ମୋ ବୁଲୁ ମାମାକୁ ଟିକେ ଆଶୀର୍ବାଦ କରିବେ। କାଙ୍କଡ଼ ଆଉ ଅଳ୍ପ ଟିକେ କାଙ୍କଡ଼ ଥିଲା, କାଙ୍କଡ଼କୁ ଆଳୁକୁ ଟିକେ ଭାଜିଦେବା। ଆଉ କ'ଣ ଅଛି? କିଛି ତ ନାହିଁ। ଡାଲି ହେଇଗଲାଣି ଏଠି, ଆଉ ଏଠି ଟିକେ ଭାତ ହେଇଛି। ଆଜିର କ'ଣ କିଛି ନାହିଁ, ଆମେ ୟାର ଯାହା ଅଛି ସେଇଥିରେ ଆମେ ଚଳିଯିବୁ, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ ଯାହା ବି ଆପଣମାନଙ୍କୁ ସେୟାର କରୁଛି, ତ ଯାହା କିଛି ଆମ ଘରେ ଅଛି, ଆମେ ସେଇଆକୁ ବି ଆପଣଙ୍କୁ ସେୟାର କରୁଛୁ। ଦେଖନ୍ତୁ, ଆଳୁ ଟିକେ ଭାଜି ଦେଉଛି ଟିକେ ଲଙ୍କା ଦେଇକି। ଟମାଟୋ ଡାଲି ହେଇଗଲାଣି, ଆଉ କିଛି ହେଇନି ସାଙ୍ଗମାନେ। ଟମାଟୋ ଭଜା, ଭଜା, କାଙ୍କଡ଼ ଟିକେ ବି ଥିଲା, ଆଳୁ ଭାତ ହେଇଗଲାଣି। କ'ଣ କରିବା, ଏତିକି ହେଇଯାଇଛି। ଆଳୁ ଭଜା ହେଇଯାଇଛି, ଟିକେ ଟମାଟୋ ଭଜା, ଡାଲି, ଭାତ ହେଇଗଲାଣି। ପୂଜା କାମ କରିବାକୁ ଏବେ ଯିବା ହାରି। ଆଜିର ରୋଷେଇ ଏତିକି ସରିଲା, ହେଇଯାଇଛି। ଏବେ ମୋର ସିମେଇ ବସେଇ ଦେଇଛି। ଦେଖନ୍ତୁ, ସିମେଇ ଭଜା ତ ହେଇଗଲାଣି, ଭଜା ତ ହେଇଗଲାଣି। ସବୁ କାମ, ରୋଷେଇ କାମ ସରିଲାଣି, ଡାଲି ଭଜା ସବୁ ହେଇଗଲାଣି। ଆଜି ମେଡ଼ିକାଲ ଯିବାର ଥିଲା, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ମେଡ଼ିକାଲ ଯିବି ବୋଲି ଭାବିଲି, ଗଲିନି। ଆଉ ଆଜି ପରା ଦିନରେ କ'ଣ ଟିକେ ଭାବିଲି, କିଛି ହେଲେ କରାହେବନି ବୋଲି ଭାବିଲି। 10 ଟଙ୍କିଆ ଗୋଟେ ସିମେଇ ପକୋଡ଼ା ଆଣା ହେଲା। ତାପରେ ସିମେଇଟାକୁ ଟିକେ ମୁଁ କରିଦେଉଛି, ହେଲା। ଆପଣମାନେ ବି ଆସିକି ଟିକେ ଖାଇଦେବେ। ସିମେଇଟା ଟିକେ ମୁଁ ଭାଜିଦେଲି, ଟିକେ ଜିରା ଟିକେ ତେଲ ଦେଇକି ଫୁଟେଇ ଦେଇଛି। ଆଉ ବାକି କ୍ଷୀର ଅଛି, ଟିକେ ସିଝିଲା ପରେ ମୁଁ ଦେଇଦେବି କ୍ଷୀର। ଆଉ ଏଇଠି ତ ଭାତ ହେଇଗଲାଣି, ପୂଜା କାମ ବି ତା ଭିତରେ ହେଇଗଲାଣି। ମୋ ଗୁଲୁର କାମ ଦେଖୁଛନ୍ତି, ମୋ ଗୁଲୁ ମାମା ମୋ ଚପଲ ପିନ୍ଧି କେମିତି ଦୌଡ଼ୁଛି ଦେଖନ୍ତୁ, ଦେଖନ୍ତୁ। ମୁଁ ଚପଲ ହଳେ ହଳେ କାଢ଼ି ପିନ୍ଧୁଛି। ଆଉ ତା ଭିତରେ ମୋର ପୂଜା କାମ ବି ସରିଗଲାଣି। ପୂଜା କାମ ଅଛି, ଆଳତି କରାହେବ। ହାପି ରାକ୍ଷୀ ପୂର୍ଣ୍ଣିମା ମାଇଁ ସବୁ ଗଣେଶ, ସବୁ ଦେବାଦେବୀଙ୍କୁ, ମୋ ମାଆଙ୍କୁ, ପ୍ରଭୁଙ୍କୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ବଳରାମ ପ୍ରଭୁ, ହେ ପ୍ରଭୁ ସୁଭଦ୍ରା ଦେବୀ, ହେ ମା ମଙ୍ଗଳା, ହେ ଦେବାଦେବୀ, ହେ 33 କୋଟି ଦେବାଦେବୀ, ସମସ୍ତଙ୍କୁ ହାପି ରକ୍ଷା ପୂର୍ଣ୍ଣିମା। ଆଉ ସବୁ ଭାଇମାନଙ୍କୁ ମୋର ରକ୍ଷା କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ। ଆଉ ମୋ ଦେହ ବି ଜଲ୍ଦି ଭଲ କରିଦିଅ ମା ମଙ୍ଗଳା, ମୁଁ ଏତିକି ଗୁହାରି କରୁଛି। ମୋ ପିଲା ପାଇଁ ତୁ ମୋତେ ଭଲ କରିଦେ ମା। ମୋ ପିଲାର କେହି ନାହିଁ ମା, ସମସ୍ତେ ହୀନମାନ କରୁଛନ୍ତି। ଦେଖୁଛନ୍ତି, ନିଜ ମା ହେଇକି ଜନ୍ମ କରିକି ମଧ୍ୟ ମୋତେ ହାତ ଛାଡ଼ିଦେଲା। ସେଥିପାଇଁ କି ମା, ତୁ ହିଁ ମୋର ମା, ତୁ ହିଁ ମୋର ସବୁ କିଛି। ଜନ୍ମ କଲା ମା ଏଠି ଚିହ୍ନୁନି, କିନ୍ତୁ ତୁ ତ ମା ଚିହ୍ନିବୁ ନା, କାହିଁକିନା ତୁ ଦୁନିଆ ଦୁନିଆ ଚଲେଇଛୁ, ଦୁନିଆକୁ ତୁ ହିଁ ରକ୍ଷା କରୁଛୁ ମା। ତୁ ରକ୍ଷା କରୁଥା। ଯିଏ ଯେତେ ମୋତେ ହୀନମାନ କରୁଛି କରୁ, ତୁ ହିଁ ସାହା ହେଉଥା ମା। ମୋ ପିଲା ପାଇଁ ମୋତେ ଭଲରେ ରଖେ, ମୋ ପିଲାକୁ କିଏ ରଖିବା ପାଇଁ ନାହିଁ ମା। ମୁଁ ଏତିକି ଡାକୁଛି। ଆଜି ରକ୍ଷା ପୂର୍ଣ୍ଣିମାରେ ହେଲେ ମଧ୍ୟ ମୁଁ ମୋ ଆଖିରୁ ଲୁହ ଆସିଯାଉଛି। ମା, ତୁ ମୋତେ ଭଲ କରିଦେ, ତୁ ଭଲ କରିଦେ ମା। ତୋତେ ଏତିକି ଗୁହାରି କରୁଛି। ସତ୍ପଥରେ ନେ, ନ୍ୟାୟ ପଥରେ ନେ, ଦୋଷ ଦୋଷ କ୍ଷମା କରେ, ତୁ ସବୁବେଳେ ରକ୍ଷା କରୁଥା। ହେ ମା, ଦୁଃଖ ମୋର ଦୂର କରିଲୁ ମା, ଆମକୁ ଭଲରେ ରଖେ। ମୋ ଦେହ ଭଲ ନାହିଁ ବୋଲି, ଛାତି କାଟୁଛି ବୋଲି କେତେ କଷ୍ଟ ପାଉଛି ମା। ତୁ ମୋ ଦୁଃଖ ହରି ନେଲୁ ମା, ଦୁଃଖ ହରି ନେ, ମୋ ଦୁଃଖ ସୁଖ ଫେରେଇ ଦେଲୁ ମା। ହେ ପ୍ରଭୁ ଜଗନ୍ନାଥ। ତ ଚାଲନ୍ତୁ ସାଙ୍ଗମାନେ, ଆଳତି ବି ବାକି ଅଛି, ଆଳତି କରିବା। ଆଉ କ'ଣ କରିବି, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି ମୁଁ। ତ ଚାଲନ୍ତୁ, ଆଳତି କରିବା ବାକି ଅଛି, ଆଳତି କରିବା। ସେପଟେ ସିମେଇ। ଠାକୁରଙ୍କୁ ଖାଲି ଏତିକି ଡାକୁଛି, ଆମ ଦେହ ଭଲ ରଖିଦିଅନ୍ତୁ। ସମସ୍ତେ ଫାଇଦା ଉଠାଉଛନ୍ତି। ସେପଟେ ମୋ ପିଲାକୁ ବି ଟିକେ ଶାନ୍ତ କରୁନାହାନ୍ତି। ଭଗବାନଙ୍କୁ କେତେ ଆଉ ଡାକିବି, କେତେ ପରୀକ୍ଷା କରିବି? ଆଜି ପରା ଦିନରେ ବି ଏତେ କାନ୍ଦୁଛି, ମୋ ପିଲା ବି ଏତେ ଦୁଷ୍ଟ ହେଉଛି, ମୋ ଦେହ ବି ଏତେ ଖରାପ। ଭଗବାନ ଏତେ ପରୀକ୍ଷା କରୁଛନ୍ତି, ଏତେ କଷ୍ଟ ଦେଉଛନ୍ତି ମୋତେ ଯେ ମୁଁ ସହିପାରୁନି। ଏକୁଟିଆ ମୋ ପିଲାକୁ ସମ୍ଭାଳିବା ପାଇଁ କେହି ନାହିଁ। ମୋତେ ଏତେ କଷ୍ଟ ଦେଲେ ମୁଁ ତାକୁ କେମିତି ସମ୍ଭାଳିବି? ସେଥିପାଇଁ ସେତିକି ସାହସ ରଖିଛି, ସେତିକି ଭରସା କରିଛି ମା, ସେତିକି ଭରସା କରିଛି ପ୍ରଭୁ ଭୋଳନାଥ, ତମେ ରକ୍ଷା କରିବ ବୋଲି ଆଉ ତମେ ନିଶ୍ଚୟ ସାହାବ ବୋଲି ଭରସା କରିଛି। କାନ୍ଦୁଛି ହେଲେ ବି ମୁଁ ହସୁଛି। ଜାଣିଛି ଆଜି କନ୍ଦଉଛୁ, କାଲିକି ମୋ ସୁଖ ଦିନ ଫେରେଇବୁ ବୋଲି ମୋର ଭରସା ଅଛି। ଜଣା ନାହିଁ ଏତେ କଷ୍ଟ କାହିଁକି ଦେଉଛୁ, ହେଲେ ବି ହସୁଛି। ଟିକେ ଶାନ୍ତ ହଉନି ପ୍ରଭୁ, କେମିତି ଟିକେ ଶାନ୍ତ କର। ମୋ ପିଲାକୁ ଭଲରେ ରଖ, ଭଲରେ ରଖ। ମୋ ଛାତି ପେଇନି ଏପଟେ, ନାକରେ ମାଂସ ସେପଟେ, ସବୁ ପ୍ରକାର କଷ୍ଟ ମୋତେ ଦେଇସାରିଲା। ଯିଏ ମୋତେ ଏମିତି ହଇରାଣ କରୁଛି, ଯିଏ ମୋ ପଛରେ ଏମିତି ଲାଗିଛି, ପ୍ରଭୁ ମୁଁ ଖାଲି ଏତିକି କହୁଛି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ନିଶ୍ୱାସ ପଡ଼ୁ, ମୋ ପିଲାର ନିଶ୍ୱାସ ପଡ଼ୁ, ସେ କେବେ ବି ଭଲେ ନ ରହେ। ସାତ ଜନ୍ମ ପର୍ଯ୍ୟନ୍ତ ମୋ ଅଭିଶାପରେ ଘାଣ୍ଟି ହଉ, ମୋ ନିଶ୍ୱାସ ଆଗ ପଡ଼ୁ। ମୁଁ ଯେମିତି ଧର୍ମ କାମରେ କରୁଛି, କରୁଥିଲି, କରୁଥିବି ସେମିତି ସବୁବେଳେ ମୋତେ ଭଲ ରାସ୍ତାରେ ନେଉଥିବ। ଯିଏ ଏମିତି କଷ୍ଟ ଦେଉଛି ନା, ତାକୁ କେବେ ବି ଭଲେ ନ ରଖେ। ଯେ ସବୁବେଳେ ଆଜି ହସୁଛନ୍ତି, ମୁଁ କିନ୍ତୁ ମୋର ଫାଇଦା ଉଠାଉଛନ୍ତି। ମୁଁ ଆଜି କାନ୍ଦୁଛି, ମୋ ପାଖରେ କେହି ନାହିଁ ବୋଲି ମୋତେ କେତେ କଷ୍ଟ ଦେଉଛି ସିଏ। ମୋ ନିଶ୍ୱାସ ପଡ଼ୁ, ମୋ ଲୁହ ତା ଉପରେ ପଡ଼ୁ, ଯେମିତି ସେ ସାତ ଜନ୍ମ ଯାଇ କେବେ ଭଲରେ ରହିବନି। ତା ଝିଅ ଜ୍ୱାଇଁରେ ଦେଖେଇଲେ ଏକା ସେ ଜାଣିବ। ମୋତେ ଯେତିକି ସେ କଷ୍ଟ ଦେଉ, ତା ଝିଅ ଜ୍ୱାଇଁକି ତା ଶହେ ସେତିକି ଡବଲ ଦେଇଦେଉ, ସେ ଜାଣିବ। ଧର୍ମ ପଥରେ ଯାଉଛି, ସତ୍ ପଥରେ ଯାଉଛି ବୋଲି କଷ୍ଟ ପାଉଛି ପ୍ରଭୁ। ହେଲେ ବି ମୁଁ ଯାଉଥିବି ଆଉ ସାହସ ରଖିଛି, ରଖିଥିବି, ତମ ପାଖରେ ଭରସା ରଖିଥିବି। ହେ ପ୍ରଭୁ, ହେ ମଙ୍ଗଳା ମା। କିଏ ଅଛି ମୋର ଆଉ ତମ ବିନା? କେମିତି ଭଲରେ ରଖ ହେ ମା। ଦେଖନ୍ତୁ ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ କାନ୍ଦୁଥିଲେ ମଧ୍ୟ ହସୁଛି ମୋ ପୁଅ ପାଇଁକି। ତ ଆଜିର ରୋଷେଇ ତ ଏମିତି ଟିକେ ହେଇଛି। ଆମ ଗୁଲୁ ମାମାକୁ ଟିକେ ଦେଖନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ମୋ ପିଲାକୁ ଭଲରେ ରଖନ୍ତୁ ଭଗବାନ। ଆପଣମାନେ ବ୍ଲେସ୍ କରନ୍ତୁ। ନିଜ ଲୋକମାନେ କଷ୍ଟ ଦେଉଛନ୍ତି, ଦିଅନ୍ତୁ, ଭଗବାନ ରକ୍ଷା କରନ୍ତୁ। ଆଉ ଯେଉଁମାନେ ଯିଏ ଆମ ପଛରେ ଲାଗୁଛି, ମୋ ପିଲାର ନିଶ୍ୱାସ ପଡ଼ୁ, ମୋ ନିଶ୍ୱାସ ପଡ଼ୁ, ଆମେ ସବୁବେଳେ ଭଗବାନ ରକ୍ଷା କରନ୍ତୁ। ଏତେ କଷ୍ଟ ଦେଉଛନ୍ତି, ତାଙ୍କ ମନ ସହୁନି। ତାଙ୍କ ମନକୁ ଏତେ ଏତେ ଦୁଃଖ, ଏତେ ପଇସା ଖର୍ଚ୍ଚ କଲା ପରେ ତାଙ୍କ ମନ ସହୁନି। ମୋ ପିଲାର, ମୋର କହଣା ପିଲାର ନିଶ୍ୱାସ ପଡ଼ୁ ତା ଉପରେ, ସେ କେବେ ବି ଭଲ ନ ରହୁ। କେତେ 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 ଖୁସିରେ ଆଜି ସମସ୍ତେ ଥିବେ, ମୁଁ ବି ସେମିତି ଖୁସିରେ ଅଛି। ଦୁଃଖ ଲାଗୁଛି ଏଥିପାଇଁ କି ଯେଉଁ ନିଜ ଲୋକମାନେ କଷ୍ଟ ଦେଉଛନ୍ତି, ଆଉ ଯେଉଁ କିଏ ଗୋଟେ ବାହାର ଲୋକ ଏମିତି ଫାଇଦା ଉଠାଉଛି, ମୋ ନିଶ୍ୱାସ ଆଗ ପଡ଼ୁ। ଆଉ ଆମେ ସେମିତି ଆଗକୁ ଆଗକୁ ଯାଉଥିବୁ, ଭଗବାନ ଆମକୁ ରକ୍ଷା କରୁଥାନ୍ତୁ। ଆମେ ଆଗକୁ ସେମିତି ଯାଉଥିବୁ। ଆମେ କାହାର କେବେ ମନ୍ଦ ପାଞ୍ଚିନୁ କି ପାଞ୍ଚିନୁ, କିନ୍ତୁ ଯେଉଁମାନେ କଷ୍ଟ ଦେଉଛନ୍ତି, ଦେଇଛନ୍ତି, ଏତେ ସାରା କହିଲା ପରେ ମଧ୍ୟ ଶୁଣିନାହାନ୍ତି, କଷ୍ଟ ଦେଉଛନ୍ତି, ସେମାନେ ଆମକୁ କଷ୍ଟ ଦେଉଛନ୍ତି ବୋଲେ ଆମେ ଖାଲି ଭଗବାନଙ୍କୁ ଡାକୁଛୁ, ସେମାନଙ୍କ ପିଛା ଛଡ଼େଇ ଦିଅନ୍ତୁ ଆମକୁ, ଆମ ପଛ ଯେମିତି ଆଉ ସେମାନେ ନ ଲାଗନ୍ତୁ କି ସେମାନେ ସେତିକି କଷ୍ଟ ପାଆନ୍ତୁ, ଶହେ ସେତିକି କଷ୍ଟ ପାଆନ୍ତୁ, ଯେମିତି ସେମାନେ ଅନ୍ୟକୁ କଷ୍ଟ ଦିଅନ୍ତୁ, ତାହେଲେ ସେମାନେ ବୁଝିପାରିବେ କଷ୍ଟଟା କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଛାଡ଼ନ୍ତୁ ସେ କଥା, ଭଗବାନ ହିଁ ଅଛନ୍ତି, ସବୁ କଥା ବୁଝିବେ। ମୋତେ ଖାଲି ଦିନକୁ ଗୋଟେ କଷ୍ଟ, ଦିନକୁ ଗୋଟେ ରୋଗ ଦେଉଛି, ତ ସେଥିପାଇଁ ବୋଲି ମୋତେ କଷ୍ଟ ଲାଗୁଛି ଯେ ମୁଁ କେତେ ପଇସା କେଉଁଠୁ ଆଣିବି, ମୋର କେତେ ସାହସ ଅଛି, ମୁଁ କେତେ ମେଡ଼ିସିନ ଖାଇବି। ଗୋଟେ ରୋଗ ହେଲେ ମୁଁ ମେଡ଼ିକାଲ ଗଲେ ସେ ରୋଗ ଭଲ ହେଇଯିବ, ପଇସା ସରିକି ଆସିଲେ ଆଉ ଗୋଟେ କଷ୍ଟ ହେବ। ତ କୁହନ୍ତୁ ମୁଁ କେତେ ଧୈର୍ଯ୍ୟ। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ଆଜିର ଏତେ ବଡ଼ ଖରା ଦିନରେ ଆପଣମାନଙ୍କୁ ଏତିକି କହୁଛି, ଆପଣମାନେ ମୁହଁ ମିଠା କରନ୍ତୁ। ଆଜି ତ ବନେଇ ଦେଇଛି ଟିକେ ସିମେଇ, ଆସନ୍ତୁ ଟିକେ ଖାଆନ୍ତୁ, ମୋ ପିଲାକୁ ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନେ ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ। ମେଡ଼ିସିନ ବି ଖାଉଛି, ହେଲେ ବି ମୁଁ ହସୁଛି। କ'ଣ ପାଇଁ ଜାଣିଛି? ମୋ ପୁଅ ପାଇଁ ହସୁଛି। ଆଉ ଟିକେ ଭିଡ଼ିଓ ବି ବନାଉଛି କେବଳ ତା ପାଇଁ। କେତେ ପଇସା ଖର୍ଚ୍ଚ କରୁଛୁ, କେତେ କ'ଣ କରୁଛୁ। କେହି ମାନେ ମୋ ପଛରେ ଲାଗିଛନ୍ତି। ଆମ ନିଜ ମୋ ବାପ ଘର ଘର, ଶାଶୁ ଘର ଘର, ଏଇ ଦୁଇ ଘର ଏକା ଅଛନ୍ତି ମୁଁ ମୋତେ କଷ୍ଟ ଦେବାକୁ ହେଲା କି ଆଉ କିଏ ନୁହଁ, ଆଙ୍କେ ଏକା ଅଛନ୍ତି। ଆମ ବାପ ଘର ଘରୁ ଜଣେ ଅଛନ୍ତି ମୋର ସବୁ। ମୁଁ ଶାଶୁଘରକୁ ତ ଯାଉନି, ଶାଶୁଘର ତ ଏମିତି କଲେ ବୋଲି ମୁଁ ଆସିଲି, ଭଡ଼ା ଘରେ ରହିଲି। ମୁଁ ଯେଉଁ ଗାଁକୁ ଯାଏ, ମୋ ଜିନିଷପତ୍ର ନେଇକି ଏମିତି ଅବସ୍ଥା କରୁଛନ୍ତି। ସେମାନଙ୍କ ଉପରେ ମୁଁ ନିଶ୍ୱାସ ଆଗ ପଡ଼ୁଛି। ମୋ ଭାଇଠୁ ମୋତେ ଛଡ଼େଇଛି, ତା ଭାଇଠୁ ବି ତାକୁ ଛଡ଼େଇ ଦିଅନ୍ତୁ। ମୋ ଘରଠୁ ମୋତେ କାଢ଼ିଛି, ତା ଘରଠୁ ବି ତାକୁ କାଢ଼ନ୍ତୁ, ଆଉ ତା ଶାଶୁ ଘରଠୁ ବି ତାକୁ କାଢ଼ି ଦିଅନ୍ତୁ। ସେ ଏମିତି ଦିନ ଆସୁ, ତା ଶାଶୁ ଘରଠୁ ବି ତାକୁ କାଢ଼ି ଦିଅନ୍ତୁ। ସେ ବୁଝିପାରିବ କାହାକୁ କଷ୍ଟ ଦେଲେ କେତେ କ'ଣ ମିଳେ। ମୋ ଟିକିଲି କୁଆ ନେଲୁ ଗୁଲୁ ମାମା? ମୋ ଟିକିଲି କାହିଁ? ବରଫ କେମିତି ଫୋପାଡ଼ୁଛି ଦେଖୁନ, ବରଫ ଯାକ ଆଣିକିରି କେମିତି ଫୋପାଡ଼ୁଛି। ନେ ନେ, ନଉନୁ କାନେ ଏମିତି ଫୋପାଡ଼ୁଛି ଯେ ଦେଖୁନ କେମିତି ଫୋପାଡ଼ୁଛି, ପାଣି ଫାଣି ରଖିକିରି ଏମିତି ଏମିତି। ଗୋଟେ କି ଦୁଷ୍ଟ ପିଲାଟା ହେଇଛୁ ରେ ତୁ। କଷ୍ଟ ତ ପାଉଛି ମୋତେ, ଯେତିକି କଷ୍ଟ ହଉନି, ତାର ଦୁଷ୍ଟ ପାଣିକୁ ଦେଖିଲେ ମୋତେ ବେଶୀ କଷ୍ଟ ଲାଗୁଛି। ଘରେ କିଏ ନଥିବାର ଦେଖିକିରି ଏତେ ଦୁଷ୍ଟ ଗୋଟେ ପିଲା ହବ। ବାଟା ଦେଇଦି, ବେଲନା ବାଟା, ବେଲନା ମାରିଦିଅ। କେମିତି ମାରୁଛି, ବରଫ ଯାକ ପଥର ଭଳିଆ ଲାଗୁଛି, ସେମାନେ ମାରୁଛି କେମିତି ଆଗେ ଜାଣି। କଥା କହିହଉନି ମୁଁ କିଛି ନାହିଁ। ଏଇଟା ଗୋଟେ ଏମିତି ଦୁଷ୍ଟ ପିଲାଟା ଗୋଟେ, କେମିତି ଗୋଟେ କିଏ ଜାଣି।
ତା ଦେହରେ କିଛି କିଛି ନହେଲେ ସେ ତା ସବୁ।
ଏମିତି ଗୋଟେ ଘଟ ଯା ଜିନିଷ ମାରିବ, ଉପରକୁ ମାରିଦେଲେ କାଟୁନି, ବାହାରୁଛୁ, ବାଡ଼ୁଛୁ, ଭାଙ୍ଗୁଛୁ, ସବୁ କରୁଛୁ, ଗୋଟେ ଉପରକୁ ମାରିବୁ। କେତେ କହିଲେ ହେଲେ ବୁଝୁନି କି କିଛି କରୁନି। ହେଲେ ଅଲକ୍ଷଣୀ ଅସରି ଅଘରି ତ ବୋପାର ଗାଁରେ ରହିକିରି ମୋ ଘରକୁ ଆଇଲା ଅଲକ୍ଷଣୀ ଗୋଟେ। ଆଉ ଗୋସେଇ ମା ଅଲକ୍ଷଣୀ ଅସରି ତ ମୋତେ କଷ୍ଟ ଦେଲା। ତାର ତ ଲୋକ ଫାଇଦା ଉଠେଇଲେ, ପଇସା କର ଅଲକ୍ଷଣୀ କି ଅସରି କଷ୍ଟ ଦେଲା ମୋତେ, ଖାଲି ରୋଗରେ ପେଶେଇଲା, କଷ୍ଟ ଦେଲା। ମୁଁ କୁଆଡ଼େ ମରିବି, କ'ଣ କରିବି, କେତେ ପଇସା ଖର୍ଚ୍ଚ କରିବି, କେତେ ଦେହରେ ଆଉ ହାଡ଼ ଯେଉଁ କହୁନାହାନ୍ତି, ଦେହରେ ଖାଲି ମେଡ଼ିସିନ ଖାଇ ଖାଇନା ପୁରା ମେଡ଼ିସିନ ପାଲିଗଲେଣି। ମୁଁ ନିଶ୍ୱାସ ଆଗ ପଡ଼ୁ। ଆଜି ରାକ୍ଷୀ ପୂର୍ଣ୍ଣିମା ପରଦିନରେ ହେଲେ କହୁଛି, ମୋ ଭାଇଠୁ ଯିଏ ମୋତେ ଛଡ଼େଇଛି, ମୁଁ ତା ଭାଇ ବି ତାକୁ ଭଗବାନ ଛଡ଼େଇ ଦେଉ। ମୁଁ ନିଶ୍ୱାସ ପଡ଼ୁ, ମୋ ପିଲାର ନିଶ୍ୱାସ ପଡ଼ୁ। ଆମେ କାହାର କିଛି ବି କରିନୁ, ଯିଏ କଷ୍ଟ ଦେଇଛି, ମୋ ପିଲାର ନିଶ୍ୱାସ ପଡ଼ୁ, ମୋ ନିଶ୍ୱାସ ପଡ଼ୁ। ତା ଭିତରେ ଯିଏ ଥାଉଛି ଥାଉ, ବାହାର ଲୋକ ତ ଘର ଲୋକ ତ ଯିଏ ଥାଉଛି ତ, ମାତ୍ର ଘର ଲୋକ ଯେତିକି ବି ଦେଲଣି, ତମେ ଘର ଲୋକ ବୋଲି କହିବି, କିନ୍ତୁ ବାହାର ଲୋକ ତାର ଫାଇଦା ଉଠାଉଛ। ମୁଁ ବାହାର ଲୋକ ବି ଜାଣିଛି, କିନ୍ତୁ ତମ ଉପରେ ଏତିକି ଖାଲି କହୁଛି, ମୋ କହଳା ପିଲାର ନିଶ୍ୱାସ, ମୋ ନିଶ୍ୱାସ ଆଗ ପଡ଼ୁ। ମୁଁ ଯେତିକି କାନ୍ଦୁଛି, ମୋ ଲୁହର ନିଶ୍ୱାସ ସବୁ ଯାକ ପଡ଼ୁ। କିଛି କହୁନି, ହେଲେ ବି ମୁଁ ଭଗବାନଙ୍କୁ ଏତିକି ଭରସା କରୁଛି, ଆମେ ଧର୍ମରେ ଯାଉଛୁ, ଧର୍ମରେ ଯାଉଥିବୁ, ସେମିତି ଭଗବାନ ଆମକୁ ଆଗକୁ ନେଉଥିବେ, ନେଇଛନ୍ତି, ଆଗକୁ ନେବେ ଆଉ ରକ୍ଷା କରିବେ କି ମୋ ପିଲାର ସବୁ ସ୍ୱପ୍ନ ମୋର ପୂରଣ କରିବ। ତମେ ଯେଉଁ କନ୍ଦଉଛ ନା, ମୁଁ ନିଶ୍ୱାସ ଆଗ ପଡ଼ୁ ତମ ଉପରେ। କେବେ ବି ତମ କାମ ସଫଳ। ତମେ ଲକ୍ଷ ଲକ୍ଷ ଟଙ୍କା କମଉଛ, ପଇସାର ଗର୍ବ ଦେଖାଉଛ, ତମ ପଇସା ଭସ୍ମ କାହିଁ ଯାଉଛି ନା, ସେ ପଇସା କେବେ ନ ତମ ପାଖରେ ନ ରହୁ। ମୁଁ କେତେ କଷ୍ଟରେ ଭଡ଼ା ଘରେ ରହୁଛି। ଦୁଇ ପଇସା ଆଣିଲେ ସେ ଦୁଇ ପଇସାରେ ଆମେ ଚଳୁ ବୋଲି ଘର ଭଡ଼ା ଦେବୁ, କେତେ କ'ଣ କରୁଛୁ। ତମେ ମୋତେ କଷ୍ଟ ରୋଗ ଦେଇ ଦେଇ ଖର୍ଚ୍ଚ କରାଉଛ, ମୁଁ ନିଶ୍ୱାସ ଆଗ ପଡ଼ୁ, ଆଉ କିଛି ନାହିଁ। ଭଗବାନ ଏକା ତମ କଥା ବୁଝନ୍ତୁ। ତାହେଲେ ଟମାଟୋ ଭଜା ଟିକେ, ଆଳୁ କାଙ୍କଡ଼ ଅଳ୍ପ ଟିକେ ଭଜା, ଡାଲି, ଭାତ ଆଉ ହେଲା କ୍ଷୀରି। ଆସନ୍ତୁ ଖାଆନ୍ତୁ ଆଉ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଟିକେ। ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଛୋଟିଆ ଭଉଣୀର ଚ୍ୟାନେଲକୁ ମଧ୍ୟ ଆଗକୁ ନିଅନ୍ତୁ, ଏତିକି ଖାଲି କାମନା। ଆଉ ଭାଇର କେଉଁ ସୁନା ରୂପା ଅଳଙ୍କାର ଗିଫ୍ଟ ଆମକୁ ଆବଶ୍ୟକ ନାହିଁ। ସବୁ ଭାଇମାନଙ୍କର ଏତିକି ଟିକେ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ଦରକାର। ଯଦି ଭିଡ଼ିଓକୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବୁବେଳେ ଭାଇ ଭଉଣୀର ସମ୍ପର୍କ ଏମିତି ମଜବୁତ ହେଇକି ରହୁ, ଏତିକି ମୋର ମାଆଙ୍କ ଠାରେ ପ୍ରାର୍ଥନା। ଜୟ ଜଗନ୍ନାଥ। ତାହେଲେ ଫୁଲ୍ ଭିଡ଼ିଓକୁ ଟିକେ ଦେଖନ୍ତୁ। ଦୁଃଖ କଷ୍ଟରେ ତ ଆପଣ ରହୁଛି। ଆଉ ଏବେ ଟିକେ ମୁଁ ଗୋଟେ ସର୍ଟ ଭିଡ଼ିଓ, ଯେହେତୁ କଷ୍ଟ କରି କରି ମୁଁ ଯାଉଛି, ମୋ ପୁଅ ପାଇଁ ଭିଡ଼ିଓ ବନାଉଛି, ସେଥିପାଇଁ ବୋଲି ଟିକେ କଷ୍ଟ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଯଦି କିଛି ଭୁଲ ହେଇଥିବ, କ୍ଷମା କରିବେ। ତ ଫୁଲ୍ ଭିଡ଼ିଓକୁ ଦେଖିବେ, ଟିକେ ସୁଖ ଆଉ ଟିକେ ଦୁଃଖରେ ମୁଁ ଭିଡ଼ିଓ ବନାଉଛି। ତ ନିହାତି ମୋ ପୁଅକୁ ଆଶୀର୍ବାଦ କରିବେ। ରହିଲି, ଜୟ ଜଗନ୍ନାଥ। ମୁଁ ପ୍ରଭୁଙ୍କ ଠାରେ ଏତିକି ପ୍ରାର୍ଥନା, ପ୍ରଭୁ ସବୁବେଳେ, ମୋ ମାଆଙ୍କ ଠାରେ ଏତିକି ପ୍ରାର୍ଥନା, ମା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଦୋଷା ଦୋଷ ଥିଲେ କ୍ଷମା କରନ୍ତୁ। ଦୁଃଖ କଷ୍ଟରେ ରହୁଛି ବୋଲି ଟିକେ ନା କେବେ ଟିକେ ସଜ ହେଇପାରୁଛି ନା କିଛି ହେଇପାରୁଛି, ହେଲେ ମଧ୍ୟ ଆପଣମାନଙ୍କ ପାଇଁ ବୋଲି, ଟିକେ ଖୁସି ପାଇଁ ଆଉ ଟିକେ ସକ୍ସେସ୍ ପାଇଁ ବୋଲି ମୁଁ ହସୁଛି। ଆଉ ସତ କଥା, ସବୁବେଳେ କାନ୍ଦିଲେ ତ ନିଜର ଦେହ ବି ଖରାପ। ତଥାପି ମୁଁ ସମସ୍ତଙ୍କର, ସବୁ ଭାଇମାନଙ୍କର, ଭଉଣୀମାନଙ୍କର କଥା ଶୁଣିକି ହସୁଛି ଟିକେ। ଆଉ ସତ କଥା ତ ସବୁଦିନ ଯଦି ମୁଁ କାନ୍ଦିବି କାନ୍ଦିବି, ତାହେଲେ ମୋ ପାଖରେ କିଏ ଅଛି ନା କ'ଣ? ମୋ ପୁଅ ପାଇଁ ତ ମୁଁ ହସିବି, ନିହାତି ହସିବି, ହସିବାକୁ ଚେଷ୍ଟା କରୁଛି। ଆଉ ମା ମଙ୍ଗଳା ବି ମୋତେ ନିଶ୍ଚୟ ଭଲରେ ରଖିବ, ସେଦିନ ଆସିବ। ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଭୁଲ ହେଲା, କ୍ଷମା କରିବେ। କିନ୍ତୁ ମାଆଙ୍କ ଠାରେ ଏତିକି ପ୍ରାର୍ଥନା, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ। ଆଉ ରାକ୍ଷୀ ବାନ୍ଧିଲେ ନା ଭାଇମାନଙ୍କୁ? ଭାଇମାନଙ୍କର ଆଉ ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆପଣମାନେ ରାକ୍ଷୀ ବାନ୍ଧିଲେ ତ ଭାଇମାନଙ୍କୁ? ତ ନିହାତି ବାନ୍ଧିଥିବେ। କିନ୍ତୁ ମୋତେ ତ ଦୁଃଖ ଲାଗୁଛି କି ମୋ ଭାଇ ତ ମୋ ପାଖରେ ନାହିଁ। ମୁଁ ତ ଘରୁ ଟିକେ ଦୂରରେ ରହୁଛି, ଜାଣିଛନ୍ତି। ମୁଁ ତ ଘରେ ଭଡ଼ାରେ, ମାନେ ଭଡ଼ାରେ ରହୁଛି। ତ ଭାଇମାନଙ୍କ ମାନେ ଭାଇଙ୍କୁ ରାକ୍ଷୀ ବି ମୁଁ ବି ବାନ୍ଧି ପାରିଲିନି। କିନ୍ତୁ କ'ଣ କରିବା, ଭାଇମାନେ ତ ଦୂରରେ ଟିକେ ରହିଛନ୍ତି, ଆଉ କ'ଣ କରିବା? ଯେ ଯେଉଁଠି ବି ଥାଆନ୍ତୁ ଭାଇମାନେ, ଆମର ଖାଲି ଏତିକି ଖାଲି ଭାଇମାନଙ୍କ ପାଇଁ ଭଲ ପାଇବା କି ମୋ ଯେଉଁଠି ବି ଥାଆନ୍ତୁ ଭାଇମାନେ ଭଲରେ ରୁହନ୍ତୁ। ଆଉ ଜାଣିଛନ୍ତି ତ, ଆମେ ବି ତ କଷ୍ଟ କରିବା ପାଇଁ, କର୍ମ ପାଇଁ ଆସିଛୁ, ମାନେ ରହିଛୁ ଆଉ ଭଡ଼ା ଘରେ ବି ରହିଛୁ, ଆଉ ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ବୋଲି ଖାଲି ଏତିକି, ଭାଇ ଭଉଣୀର ସମ୍ପର୍କରେ କାହାର ନଜର ନ ଲାଗୁ। ବାହାର ରାଗ ରୁଷା ଅଭିମାନରେ ମଧ୍ୟ ଭଲ ପାଇବାଟା ଥାଏ, ସେଇଟା ହେଉଛି ସତ କଥା। ତ ସେଥିପାଇଁ ବୋଲି ଭାଇମାନଙ୍କୁ ଖାଲି ଏତିକି କହିବି କି ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ରାଗ ରୁଷା ଥିଲେ ମଧ୍ୟ ମନ ଭିତରେ, ମାନେ ଯେଉଁ ସେଇ ରାଗ ରୁଷା ଭିତରେ ଭଲ ପାଇବା ଅଧିକା କରି ରଖିଥାନ୍ତୁ, ଏତିକି କହିବି। ଆଉ ଆପଣମାନେ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଟିକେ ଖେଳୁଥିଲୁ, ତାକୁ ଟିକେ ବୁଲିବାକୁ ନେଇଥିଲି। ତ ମୁଁ ଦେଖି ଭାବୁଥିବେ କ'ଣ ସେ ମୋତେ ସବୁ କାନର ଫାନର ସବୁ ଝିକିକିରି ଫୋପାଡ଼ି ଦେଉଛି। ମୋ ପୁଅ ତ ଜାଣିଛନ୍ତି କେମିତି ଚଗଲା ହେଉଛି, ସେଥିପାଇଁ ବୋଲି ମୁଁ ଜାଣିକି। ଆରେ ଚାଉଳ ଦେଖୁନାହାନ୍ତି, ମୁଠା ମୁଠା ଚାଉଳ ଖାଉଛି। କ'ଣ କହିବି? ଚାଉଳ ଖାଇଲେ କେଞ୍ଚୁଆ ହେବ ପେଟରେ, କହିପାର ତାଇ। ଦେଖନ୍ତୁ ଚାଉଳ। ଏବେ ମୁଁ ଘର ଫର ସଫା କଲି ନା, ସଞ୍ଜ ପକେଇ, ମାନେ ଦୀପ ତ ଜଳୁଛି, ମୁଁ ଟିକେ ଧୂପ ଦେଇ ବୋଲି। ଦେଖନ୍ତୁ ଚାଉଳ କେମିତି ଖାଇଛି, ଟିକେ ଦେଖିଲେ, ଦେଖିଲେ ଚାଉଳ ଖାଇଲେ। ହଁ, ଦେଖନ୍ତୁ ଆଁ କରୁଛି, ଦେଖନ୍ତୁ ଟିକେ ଚାଉଳ କେମିତି ଖାଉଛି। ତୋତେ ଖା। ତ ସମସ୍ତେ ରାକ୍ଷୀ ବାନ୍ଧିଲେ ଆଉ ଗିଫ୍ଟ ବି ଭଲ ଭଲ ଗିଫ୍ଟ ନେଇଥିଲେ। ଗିଫ୍ଟ କ'ଣ ହେବ ସାଙ୍ଗମାନେ? ଭାଇର ଭଲ ପାଇବା, ଭାଇର ଆଶୀର୍ବାଦ ହିଁ ଆମ ପାଇଁ ସବୁ କିଛି ମୂଲ୍ୟବାନ। ସବୁଠୁ ମୂଲ୍ୟବାନ ଗିଫ୍ଟ ହେଉଛି ଆମର ଭାଇର ଆଶୀର୍ବାଦ। ତ ସେଥିପାଇଁ ବୋଲି ଭାଇମାନଙ୍କର ପକେଟ୍ ତ ଖାଲି କରିଥିବେ। କେତେ କ'ଣ, କେତେ କେତେ ଜଣ ଭାଇମାନଙ୍କଠୁ ପକେଟ୍ ଖାଲି କଲେ, ଆପଣମାନେ କମେଣ୍ଟରେ କହିବେ କି ଭାଇମାନଙ୍କୁ ଯେଉଁ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ନିହାତି କହିବେ କମେଣ୍ଟରେ ପ୍ଲିଜ୍। ଆଉ ରାକ୍ଷୀ ବାନ୍ଧିଲେ ଭାଇମାନଙ୍କଠୁ ଗିଫ୍ଟ କ'ଣ କ'ଣ ପାଇଗଲେ? କିନ୍ତୁ ସବୁଠୁ ସତ କଥା ହେଲା ଯେ ଗିଫ୍ଟ ସବୁ ଭାଇମାନେ, ସବୁ ଭାଇମାନଙ୍କର ଆଶୀର୍ବାଦ ନିହାତି ଭଉଣୀମାନଙ୍କ ପ୍ରତି ଥିବ। ସେଇଟା ହେଉଛି ସବୁଠୁ ମୂଲ୍ୟବାନ ଗିଫ୍ଟ। ତା ଆଗରେ କୌଣସି ଗିଫ୍ଟର ମୂଲ୍ୟ କିଛି ନାହିଁ। ଆଉ ତଥାପି କହିବେ ହେଲା, କେତେ ଜଣ ଭାଇମାନଙ୍କଠୁ କ'ଣ କ'ଣ ସବୁ ଛଡ଼େଇଛନ୍ତି, ଟିକେ କମେଣ୍ଟରେ କହିବେ ସମସ୍ତେ। ଆଉ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ। ଆମେ ଗୁଲୁ ମାମାର ମୋର ଟିକେ ଖେଳୁଛୁ ହେଲା କି। 1, 2, 3, 4, 5, 6, 7, 8, 9, 10। 1, 2, 3, 4।
ବାବା ଡାକେ ଜାନୁଆରୀ, ଜାନୁଆରୀ ଡାକେ, ନହେଲେ ଖେଳିବିନି ତୋ ହାତରେ। ଡାକେ January, February, 5 March, April, May, ନହେଲେ ଖେଳିବିନି ତୋ ହାତରେ। କହ May, June, July, August, September, October, November, December. ଚାଲ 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 ଚାଲ। ଏକ, ଏକ, ଦୁଇ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠ, ନଅ, 10। ଚାଲ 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 ଚାଲ। ସଣ୍ଡେ, ସଣ୍ଡେ ନା ନ ଲାଗିଲେ ମୁଁ ଖେଳିବିନି, ଯା। ସଣ୍ଡେ ଯା, ମୁଁ ବହି ପଢ଼ିବି ଦେଖୁନ ତ, ମୁଁ ବହି ପଢ଼ିବି, ଯା ଦାଦା ଡାକେ। Sunday, Monday, Tuesday, Wednesday, Thursday, Friday, Saturday, Sunday. ଚାଲ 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 ଚାଲ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଦେଖନ୍ତୁ, ପିଲାଟାକୁ ସବୁ ଆଉଥିଲା, ସବୁ ଆସିଲା, ସେଇଠୁ ଆସିଲା, ସବୁ କାଢ଼ି ଫୋପାଡ଼ୁଛି ଦେଖନ୍ତୁ। ମୋ ସାଇକେଲ, ମୋ ଭାଇ ଗିଫ୍ଟ। ମୋର ରାକ୍ଷୀ ପୂର୍ଣ୍ଣିମାର କଥା କହୁଛି। ମୋ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ମୋତେ ଏଇ ସାଇକେଲଟା ଗିଫ୍ଟ କରିଥିଲେ। ଏଇ ସାଇକେଲ ନୁହଁ, ଏମିତି ଆଉ ଗୋଟେ ରେଡ଼୍ କଲର୍ ସାଇକେଲ ଅଛି, ଚୋର ନେଇଗଲା। ତାପରେ ସାଇକେଲ ମୋ ଭାଇ କିନ୍ତୁ ସାଇକେଲଟା ମୋତେ ଦେଇଥିଲେ, ହେଲା। ସେ ଚୋର ନେଇଗଲା ପରେ ଏଇଟା ଆଉଥରେ ଆଣିଲି, କଲେଜ ଯାଉଥିଲି ନା, ସେଥିପାଇଁ। ଇଏ ହେଉଛି ମୋ ଭାଇର ଗିଫ୍ଟ, ମାନେ ଏଇ ଯେଉଁ ସାଇକେଲଟା ହେଉଛି ମୋ ଭାଇର ଗିଫ୍ଟ, ମୋ ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ। କିନ୍ତୁ ଭାଇର ଆଶୀର୍ବାଦ ସବୁଠୁ ବଡ଼। କେମିତି ଚଲାଉଛି, ଚଲା ଚଲା। ସାଇକେଲ ବେଲ୍ ଟିକେ ମାରିଦେଲୁ, ସାଇକେଲ ବେଲ୍ ଟିକେ ମାରିଦେଲେ। ଗୁଲୁ ମାମା, ଗୁଲୁ ମାମା, ଗୁଲୁ ମାମା, ଗୁଲୁ ମାମା। ତୋ ସାଙ୍ଗରେ ଟିକେ ଆଜି ଖେଳୁଛି। ସବୁ କାଣି ଫୋପାଡ଼ୁଥିଲେ ଗୁଲୁ କାଳିକି। ତୁ ତ ଖେଳୁଥିଲେ ମାମା ଲୋକ ଛିଣ୍ଡିକିରି ମାଉଁସ ଖାଇ ଦେଇଛି ଏଠୁ ହାତରୁ। ହାତରୁ ଦେଖୁଛ ନା, ଏଠି ଏଗୁଡ଼ା ସବୁ ଛିଣ୍ଡିକିରି ମାଉଁସ ଖାଇ ଦେଇଛି। ତ ସାଙ୍ଗମାନେ, ସନ୍ଧ୍ୟା ଦିଆ ବି ସରିଯାଇଛି। ଆପଣମାନେ ବି ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ ମୋ ମାଆଙ୍କ ଆଶୀର୍ବାଦରୁ, ମୋ ପ୍ରଭୁଙ୍କ ଆଶୀର୍ବାଦ। ରାକ୍ଷୀ ତ ମୁଁ ବି ଆଜି କାହା ହାତରେ ବାନ୍ଧିନି, କିନ୍ତୁ ହଁ, ମୋ ପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛି। ପ୍ରଭୁ କେମିତି ରକ୍ଷା କରିବେ, ଭଉଣୀମାନଙ୍କର ରକ୍ଷା କରିବେ। ସିଏ ତ ଆମର ବନ୍ଧୁ, ସଖା, ବାପା, ମା, ପିତା ସବୁକିଛି ତ ରକ୍ଷା କରିବ। ହେ ଦେବାଦେବୀ, ଆମକୁ ସବୁବେଳେ ରକ୍ଷା କରୁଥିବ, ସମସ୍ତଙ୍କୁ ରକ୍ଷା କରୁଥିବ, ସାହା ହେଉଥିବ। ଦୁନିଆରେ ଦୁଃଖୀମାନଙ୍କର କଥା ତମେ ହିଁ ଲାଗିଲା, ତମକୁ ଲାଗିଲା। ହେ ପ୍ରଭୁ, ତମେ ନିଶ୍ଚୟ ଆମ ଦୁଃଖ ଦୂର କରିବ। ହେ ପ୍ରଭୁ, ରକ୍ଷା କରିବ, ସାହା ହେବ। ହେ ମା, ତୋ ପାଦ ତଳେ ଶରଣ ଗଲି ମା, ରକ୍ଷା କରିବୁ। କେତେ କଥା, କେତେ କଷ୍ଟ ସରିନି। ମୋ ପିଲାକୁ ତୁ ଶାନ୍ତ କରିଦେ, ଭଲରେ ରଖେ, ସାହା ହେଲୋ ମା। ତ ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିଲା। ଆଉ କ'ଣ ମାନେ ଜାଣିଛନ୍ତି ତ, ଗୁଲୁ ସାଙ୍ଗରେ ଲାଗି ଲାଗି ତ ଦିନଟା ଟିକେ ପାସ୍ ହେଉଛି। ଆଉ ଯାହା ବି ଟିକେ ଭିଡ଼ିଓ ବନାଉଛି, ସବୁ କଷ୍ଟ, ମୁଁ କଷ୍ଟ କରୁଛି। କେଜାଣି ଭଗବାନଙ୍କ ଉପରେ ସବୁ, ଆପଣମାନଙ୍କ ଉପରେ। ଯଦି ସକ୍ସେସ୍ ହେବା, ସକ୍ସେସ୍ ସବୁ କଥା ରହିଲା ଆପଣମାନଙ୍କ ଉପରେ, ମୋ ମାଆଙ୍କ ଉପରେ, ଭଗବାନଙ୍କ ଉପରେ ସବୁ କିଛି। ଏତେ କଷ୍ଟର ଫଳ କେବେ ଦେବେ ଜାଣିନି, କିନ୍ତୁ ତଥାପି ମୁଁ ମୋ କର୍ମ କରିଚାଲିଛି। କର୍ମ ହିଁ ଭଗବାନ। ସେଥିପାଇଁ ମୋ କର୍ମ ମୁଁ ଟିକେ କରୁଛି ଆଉ ଟିକେ ସୁଖ ଦୁଃଖ ସେୟାର କରୁଛି। ଯଦି କିଛି ଭୁଲ ହେବ, କ୍ଷମା କରିବେ। ଆଉ ମୋର ପରିବାର ବୋଲି କହିଲେ ତ ଜାଣିଛନ୍ତି, ଏଇଠି ହିଁ ମୋ ପରିବାର। କ'ଣ କରିବି, ଆପଣମାନେ ପରିବାର ଆଉ ଏଇଠି ମୋ ପରିବାର। ତ ସିଏ ମୋତେ ସବୁବେଳେ ରକ୍ଷା କରିବେ ବୋଲି ଭରସା ଅଛି। ଚାଲନ୍ତୁ ଯିବା, ସନ୍ଧ୍ୟା ଦେଇଛି, ଗୁଲୁ ମାମା ସାଥିରେ ଟିକେ ଖେଳିବା। ଆଉ ତା ଶାନ୍ତ ତ ଟିକେ ଲାଗୁଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ, ଆପଣମାନଙ୍କର ବ୍ଲେସ୍ ଥାଉ। ଯେମିତି ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଯେମିତି ଛାତି, ଯେମିତି ମେଡ଼ିକାଲକୁ ଯିବି, ଯେମିତି ରିପୋର୍ଟ ସବୁ ନର୍ମାଲ୍ ଆସିବ, ଭଲ ଆସିବ, ଯେମିତି କିଛି ନଥିବ, ମୁଁ ଖାଲି ସେତିକି ଡାକୁଛି ମା ମଙ୍ଗଳା, ସବୁ ଠିକ୍ ଥାଉ। ମାନେ ମୋ ପୁଅ ପାଇଁ ମୋତେ ଚିନ୍ତା ଲାଗୁଛି। ମାନେ ମୋ ପୁଅ ପାଖରେ କିଏ ନାହିଁ ନା, କିଏ ଧରିବାକୁ ନାହିଁ ନା, କିଏ ନାହିଁ ନା, ମା ବିନା କୁହନ୍ତୁ ସେ ସେମିତି ତାକୁ କିଏ ଧରିବାକୁ ନାହିଁ। ମେଡ଼ିକାଲ ଗଲେ ନା ତାକୁ ଧରିକି ଯିବାକୁ ପଡ଼ୁଛି ସବୁ। ତ କୁହନ୍ତୁ, ମୋ ମାନେ ମୋ ସ୍ୱାମୀ ଯଦି କାମକୁ ନ ଗଲେ ଆମ ପେଟକୁ ଖାଇବା ମିଳିବନି। ତ କ'ଣ କରିବୁ କ'ଣ ନାହିଁ, ଘର ଭଡ଼ା ସବୁ ସେଥିରେ ଟେନସନ୍ ହେଲା ଟେନସନ୍। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ମାମା ସାଥିରେ ଟିକେ ଲାଗିବା। ମାଆଙ୍କ ପାଖରେ ସବୁ ଭରସା ଅଛି। ଯାହାର କିଏ ନାହିଁ ତାର ସମସ୍ତେ କହନ୍ତି ଭଗବାନ ଅଛନ୍ତି। ଭଗବାନ ହିଁ ଆମର ସବୁ କିଛି। ତୁମାନ କିଏ ରେ, କିଏ ଡାକୁଛି? ଆଉ ଥରେ ଆଇଲା ଏପଟେ ସେପଟେ ବାହାରେ ସବୁ ଫୋପାଡ଼ିକି ଯାଇଛି, ଏପଟେ ଏଇଠି ସବୁ ଫୋପାଡ଼ିକି ଆଇଲା।
ତ ସାଙ୍ଗମାନେ, ଏବେ ହେଇଗଲାଣି ଟାଇମ୍ ହେଇକିରି 9ଟା 10ଟା ହେଇଗଲା। ଗୁଲୁ ବାବା ବି ପଳେଇ ଆସିଲେଣି। ତା ଭିତରେ ମୋ ଚଗଲା ତ ଯେଉଁ ପ୍ରକାର କାମ କରୁଛି। ଗଲା ଠାକୁରଙ୍କର ଦୀପ ଜଳୁଛି, ଘିଅ ଡବା ଗୋଟେ ଗୋଇଠା ମାରିଲା। ସେ ଘିଅ ଡବା ତ ଗଲା କଡ଼େଇ ସେମିତି ଗଡ଼େଇଛି, ଦେଖୁଛନ୍ତି ନା? ଘିଅ ଡବା ଗୋଟେ ଗୋଇଠା ମାରିଲା, ସୁସୁ ଯାଇକି ସେ ଠାକୁରଙ୍କ ପାଖରେ କଲା। ଯେତିକି ମୋର ତୁସ୍ତି ବହି ଥିଲା, ଯେଉଁ ତୁସ୍ତି ମାନେ ଯେଉଁ ମୁଁ ପୂଜାରେ ପାଠ ମାନେ ପଢ଼ିବାର ତୁସ୍ତି ମାଳିକା ମୋର ସବୁ ଯାକ ଟୁକୁଡ଼ା ଟୁକୁଡ଼ା କରିକି ଚିରିକିରି ସବୁ ଫୋପାଡ଼ି ଦେଲା। ମୋବାଇଲ ବାଡ଼େଇକି ପୁରା ଭାଙ୍ଗିକି ଗଡ଼ି ଗଡ଼ି କରିଦେଲା। ଆଉ ସେ ମୋବାଇଲ ବି ଆଉ ଚାଲିଲାନି। ଆଉ ରହିଲା କ'ଣ କରୁଛି, ଏବେ ଯାଇକି ଟିକେ ସେଇଠି ପାଣି ଲାଗିଛି, ଦେଖନ୍ତୁ, ପାଣି ଟିକେ ଯାଇକି ଚାଲୁ କରୁଛି। ପାଣି ଲାଗିବ ଲାଗିବ, ତାପରେ ତାର କ'ଣ। ଆଉ ଏଇଠି ତ ସବୁ କାମ ଯାକ ସବୁ କରିକି ପକେଇ ପକେଇ ଯାଇଛି। ବାହାରେ ବି ସବୁ ଗଦେଇଥିଲା, ସନ୍ଧ୍ୟାବେଳେ ଦେଖୁଥିଲେ ତ। ତା ଗଡ଼ରେଜରୁ ସବୁ କପଡ଼ା ପତ୍ର କାଢ଼ିକି ଫୋପାଡ଼ିଥିଲା, ମୁଁ ସବୁ ସେଗୁଡ଼ା ରଖିଲି। ଆଉ ତାର କାମ ତ ଏମିତି, ତା ଭିତରେ ମୋର କାମ ଏମିତି। ତ ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନେ ମୋ ପୁଅକୁ ବ୍ଲେସ୍ କରନ୍ତୁ। ଯଦି ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୁଲୁ ବାବା କ'ଣ କ'ଣ ଆଣୁଛନ୍ତି? କ'ଣ ଆଣୁଛନ୍ତି ଗୁଲୁ ବାବା? ଟିକେ ଆଣି ଦେଇଛନ୍ତି କ'ଣ କ'ଣ ଏଇଠି କ'ଣ କ'ଣ ଜିନିଷ ଅଛି ଏଥିରେ। ଗୋଟେ ଅଟା ପ୍ୟାକେଟ୍, ଗୋଟେ ଭିଟା ମେରିଗୋଲ୍ଡ, ଗୋଟେ ବିସ୍କେଟ୍, ମାନେ 50 50 ବିସ୍କେଟ୍ ଗୋଟେ, ଆଉ ଡାଲି, ମସୁରୀ ଡାଲି ଆଣିଛନ୍ତି। ଆଉ ମୋ ପାଇଁ ଆଣି ଦେଇଛନ୍ତି ରୁଟି ତରକାରୀ ଆଣି ଦେଇଛନ୍ତି। ମୁଁ ରୁଟି ଟିକେ ଖାଉଛି ତ, ମେଡ଼ିସିନ ଖାଉଛି ବୋଲି ରୁଟି ତରକାରୀ। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ ଜଗତରନାଥ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତାହେଲେ ଆସନ୍ତୁ, ଜୟ ଜଗନ୍ନାଥ। ସବୁ ଆସନ୍ତୁ, ଖାଇଦିଅନ୍ତୁ ଟିକେ, ଆଉ ଆମକୁ ବି ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ମୋ ଗୁଲୁ ମାମାକୁ ଆଶୀର୍ବାଦ କରନ୍ତୁ। ଗୁଲୁ ମାମା ତ ଗୁଲୁ ମାମା ଭାତ ଖୁଆଇଦେଲେଣି ମୁଁ। ତ ଆପଣମାନଙ୍କର ବ୍ଲେସ୍ ଥାଉ, ଭଲ ପାଇବା ଥାଉ। ଆଉ କ'ଣ କହିବି? ଚାଲନ୍ତୁ, ଟାଟା, ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। Thank you so much. Jay Jagannath.